ଅରିନ୍ଦମଙ୍କ ରାସ୍ତାରେ କି ଅନୁଭବ? ବିଜେପି ଯିବେ କି ଭାଇଜାନ? ବିଜେଡି ସାଂସଦଙ୍କୁ ନେଇ ରାଜ୍ୟ ରାଜନୀତି ହଟଚମଟ। ଦିନ କେଇଟା ତଳେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ଅରିନ୍ଦମ ରାୟ। ତେଣୁ ଅରିନ୍ଦମଙ୍କ ଅତି ଘନିଷ୍ଠ କୁହାଯାଉଥିବା ଅନୁଭବ ଯେ ବିଜେପି ନ ଯିବେ ତା ଗ୍ୟାରେଣ୍ଟି କିଏ ଦେବ? 2019 ନିର୍ବାଚନ ପରଠାରୁ ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଦଳୀୟ କାର୍ଯ୍ୟକ୍ରମ ହେଉ କି ସରକାରୀ କାର୍ଯ୍ୟକ୍ରମ, କ୍ୱଚିତ୍ ତାଙ୍କୁ ଦେଖିବାକୁ ମିଳୁଛି। ଏପରିକି ତାଙ୍କ ସାଂସଦ ହାତପାଣ୍ଠି ବି କେନ୍ଦ୍ରାପଡ଼ାରେ ଖର୍ଚ୍ଚ ହୋଇପାରୁନଥିଲା ସରକାରୀ ଉଦାସୀନତା ପାଇଁ। ତେଣୁ ସବୁ କ୍ଷେତ୍ରରେ ଅଲୋଡ଼ା ହୋଇପଡ଼ିଥିବା ସାଂସଦ ଅନୁଭବ ଅରିନ୍ଦମଙ୍କ ପରେ ପରେ ବିଜେଡି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ନିଜର ଫଟୋ ପୋଷ୍ଟ କରିଥିଲେ ଅନୁଭବ। ତେଣୁ ବିଜେପିର ସେ ନିକଟତର ହୋଇଥିବା ଅନୁମାନ କରାଯାଉଛି। ବିଜେଡି ଦଳରେ ଅଲୋଡ଼ା ହୋଇଥିବାରୁ ଅନୁଭବଙ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ତାଙ୍କ କ୍ରେଜ୍ ଓ ଫ୍ୟାନ୍ ଫଲୋଇଂ ପାଇଁ ବିଜେପି ତାଙ୍କୁ ଆପଣାର କରିଥିବା ବି କୁହାଯାଉଛି। ଯଦିଓ ଅନୁଭବ ଏନେଇ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, କିନ୍ତୁ ସେ ବିଜେପିକୁ ଯିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ତାଙ୍କ ନିକଟତର ଲୋକେ କହିଛନ୍ତି, ନିର୍ବାଚନକୁ ଆହୁରି ଢେର ଦିନ ଅଛି, ତେଣୁ ଅନୁଭବ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆଗାମୀ ସପ୍ତାହେ ଭିତରେ ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି ଅନୁଭବଙ୍କ ଘନିଷ୍ଠ ବନ୍ଧୁ କହିଛନ୍ତି। ତେବେ ସତରେ କ'ଣ ଅନୁଭବ ବିଜେଡି ଛାଡ଼ିବେ କି ବୋଲି ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ଉଙ୍କି ମାରିଛି। 27 ଏପ୍ରିଲ 2013ରେ ବିଜେଡିରେ ଯୋଗ ଦେଇଥିଲେ ଅନୁଭବ। ଓଡ଼ିଶାରେ ତାଙ୍କ କ୍ରେଜ୍ ଦେଖି ବିଜେଡି ତାଙ୍କୁ ପଠାଇଥିଲା ରାଜ୍ୟସଭା। 2019 ନିର୍ବାଚନରେ ଶଙ୍ଖ ଟିକେଟ୍ରେ ଅନୁଭବ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ଲକ୍ଷେ ଭୋଟରେ ହରାଇଥିଲେ। କିନ୍ତୁ ଏହାପରେ ପତ୍ନୀ ବର୍ଷାଙ୍କ ସହ ତାଙ୍କ ବିବାହ ବିଚ୍ଛେଦ ମାମଲା ଯୋଗୁଁ ଅନୁଭବଙ୍କଠାରୁ ଦୂରେଇ ଯାଇଥିଲା ଦଳ। ପରେ ପରେ ବାପା ଅଭୟ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅନୁଭବଙ୍କ ଏତଲା ଗ୍ରହଣ ନ ହେବା ଓ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ଅନୁପସ୍ଥିତି ବୁଝାଇ ଦେଉଥିଲା ଅନୁଭବ ବିଜେଡି ଭିତରେ କିଛି ଭଲ ନାହିଁ। ଏମିତିରେ ବାପାଙ୍କ ମୃତ୍ୟୁକୁ ମାସେ ପୂରିନଥିବା ବେଳେ ତାଙ୍କ ଘରେ ଅର୍ବାନ ବ୍ୟାଙ୍କର ଚଢ଼ଉ ପଛରେ ବି ଷଡ଼ଯନ୍ତ୍ର ଥିବା ଚର୍ଚ୍ଚା ହୋଇଛି। ତେଣୁ ଆଗାମୀ ଦିନରେ ବିଜେପିରୁ ଯେ ଅନୁଭବ ପ୍ରାର୍ଥୀ ନ ହେବେ ତାହା କିଏ କହିବ?